ଇଂଲଣ୍ଡକୁ ପରାସ୍ତ କରି ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ବଡ଼ ସଫଳତା ହାସଲ କରିଛି ଟିମ୍ ଇଣ୍ଡିଆ। ରାଞ୍ଚି ଟେଷ୍ଟରେ ବିଜୟ ପରେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରୋହିତ ବ୍ରିଗେଡ୍। ଏବେ ପୁଣି ଥରେ ଟିମ୍ ଇଣ୍ଡିଆ ଫାଇନାଲ ଆଡ଼କୁ ଗତି କରୁଛି। ଦ୍ୱିତୀୟ ସ୍ଥାନରେ ଥିବା ଟିମ୍ ଇଣ୍ଡିଆ ବର୍ତ୍ତମାନ ଫାଇନାଲ ପାଇଁ ଏକ ଦୃଢ଼ ପ୍ରତିଯୋଗୀ ପରି ଦେଖାଯାଉଛି। ରାଞ୍ଚିରେ ବିଜୟ ସହିତ ଭାରତର ବିଜୟ ହାର 64.58କୁ ବୃଦ୍ଧି ପାଇଛି। ଏହି ପଏଣ୍ଟ ସହିତ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ତେବେ ନ୍ୟୁଜିଲାଣ୍ଡ 75% ବିଜୟ ସହ ଶୀର୍ଷ ସ୍ଥାନରେ ରହିଛି। 55% ବିଜୟ ସହ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ରହିଛି। ଏହି ତାଲିକାରେ ବାଂଲାଦେଶ ଚତୁର୍ଥ ସ୍ଥାନରେ 50% ଏବଂ ପାକିସ୍ତାନ 36.66% ସହ ପଞ୍ଚମ ସ୍ଥାନରେ ରହିଛି। ତେବେ ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଦୁଇଥର ଫାଇନାଲ ମ୍ୟାଚ୍ ଖେଳିଛି। 2019-21 ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ 2021-23ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟାଇଟଲ ମ୍ୟାଚ୍ ଖେଳିଥିଲା। ତେବେ ଉଭୟ ଥର ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ମାତ୍ର ଏଥର ପୁଣି ଥରେ ରୋହିତ ବ୍ରିଗେଡ ପାଖରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଜିତିବାର ସୁଯୋଗ ରହିଛି।